ଯେତେବେଳେ ଗତକାଲି ସରକାର ସୁଭଦ୍ରା ଯୋଜନାକୁ ନେଇ ଗାଇଡଲାଇନ ଆଣିଲେ, ତାପରେ ଆମେ ଆଜି ସ୍କୁଟି ରିପୋର୍ଟରେ ମୁଁ ଆସିକି ପହଞ୍ଚିଗଲି ଖୋର୍ଦ୍ଧାର ୱିଲକିନସନ ନଗର। ଏଠି ଗାଁ ମନ୍ଦିରରେ କିଛି ମହିଳା ଏକାଠି ହେଇଛନ୍ତି। ସେ ବହୁତ ଉତ୍ସାହିତ ଥିଲେ କି ସୁଭଦ୍ରା ଯୋଜନାର ହିତାଧିକାରୀ ସେମାନେ ହେବେ, ତାର ଫାଇଦା ପାଇବେ, 50,000 ଟଙ୍କା ଘରକୁ ନେଇକି ଯିବେ। ତେବେ ସୁଭଦ୍ରା ଯୋଜନା ଏହି ମହିଳାମାନଙ୍କୁ କେତେ ସ୍ୱାବଲମ୍ବୀ କରିପାରିବ? ଗତକାଲି ସରକାର ଆଣିଥିବା ଗାଇଡଲାଇନକୁ ନେଇକି ଏହି ମହିଳାଙ୍କ ମନ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର ହେଇପାରିଛି କି ନାହିଁ, ସେ ନେଇ ଆଲୋଚନା କରିବା। ଗାଁ ମନ୍ଦିରରେ ଆମ ସହ ଏଇ ଗାଁର ଅନେକ ମହିଳା ସାମିଲ ହେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ କି ସମସ୍ତେ ଘର କାମ ସାରିକି ଆଜି ଆସିକି ଆମ ପାଇଁ ସକାଳୁ ହାଜିର ହେଇ ସାରିଛନ୍ତି ଏଠି। ତାଙ୍କ ସହ ଆଲୋଚନା କରିବା। ଗତକାଲି ସରକାର ଗାଇଡଲାଇନ ଆଣିଲେ, ଆପଣ ଟିଭିରେ ଦେଖିଥିବେ ଆଉ ସକାଳେ ପେପରରେ ମଧ୍ୟ ପଢିଥିବେ। ଗାଇଡଲାଇନ ଆସିଲା ପରେ ଆପଣଙ୍କ ମନ କିଛି ଦ୍ୱନ୍ଦ୍ୱ ଦୂର ହେଲା?
ଦୂର ହେଲା ଦ୍ୱନ୍ଦ୍ୱ କିଛି। ସମସ୍ତଙ୍କ ଆଗ୍ରହ ଥିଲା ସରକାର ଯେଉଁ ଗାଇଡ଼ଲାଇନ୍ ଆଣି ସମସ୍ତେ ପାଇବେ ସୁଭଦ୍ରା ଯୋଜନା, କିନ୍ତୁ ଦେଖିଲା ଆସିକୁ ଏସ୍ଓପିରେ ଯାହା ଅଛି ସେଥିରେ କିଛି ସମସ୍ତେ ପାଇପାରିବେ ନାହିଁ। ତ କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ସେମାନେ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କ ଦ୍ୱନ୍ଦ୍ୱଟା ଆସିଗଲା। ଯେଉଁମାନେ ପାଇବେ ସେମାନେ ତ ଖୁସି ଅଛନ୍ତି, ଯେଉଁମାନେ ପାଇବେନି ସେମାନେ ଖୁସି ନାହାନ୍ତି।
ଆଚ୍ଛା, ଏଇ ଗାଇଡଲାଇନ ଦେଖି ଆପଣଙ୍କୁ ଲାଗୁଛି ଆପଣ ପାଇବେ ନା ଆପଣ ଟଙ୍କା ପାଇବେନି?
ଆମେ ପାଇବୁନୁ, ଯେହେତୁ ଆମେ 1500 ଉପରକୁ ପାଉଛୁ, ଆମେ ପାଇବୁନୁ। ମାସ ବର୍ଷକୁ 18,000 ପରେ ଆମର ଅଛି ପଇସା, ତ ପାଇପାରିବୁନୁ ଆମେ ସୁଭଦ୍ରା ଯୋଜନା। ଆମେ ଆଗରୁ ବି ଏବେ ବିଶ୍ୱାସ କରନ୍ତୁ ପାଇବୁନୁ ବୋଲି ଭାବିନଥିଲୁ, ଏବେ କିନ୍ତୁ ଆମ ମନ ଦୁଃଖ ବି ହେଉଛି, କଷ୍ଟ ବି ହେଉଛି। ସରକାର ଏଇଟା ଗାଇଡ଼ଲାଇନ୍ ଆଗରୁ କରିବା କଥା, ଏବେ କଲେ।
ଓକେ, ମୁଁ ସବୁ ମହିଳାଙ୍କୁ ଏକାଥରେ ପଚାରିବା ପାଇଁ ଚାହୁଁଛି, ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ସମସ୍ତଙ୍କ ମନ ଭିତରେ ଉତ୍ସାହ ଥିଲା ନା ନାହିଁ? ଖୁବ ଉତ୍ସାହ ଥିଲା। ସମସ୍ତେ ଭାବିଥିଲେ ସରକାର 50,000 ଦେବେ, ଘରକୁ ନେଇକି ଯିବୁ। ଥିଲା ନା ନାହିଁ? ବହୁତ ଖୁସି ଥିଲେ ମହିଳାମାନେ କି 50,000 ଟଙ୍କା ଡାଇରେକ୍ଟ ଆକାଉଣ୍ଟକୁ ଆସିବ, ତାକୁ ନେଇକି ସେମାନେ କିଛି ବେପାର ବାଣିଜ୍ୟ କରିପାରିବେ, ଦି ପଇସା ରୋଜଗାର କରିପାରିବେ, ଘର ଚଳେଇ ପାରିବେ ବା ଦୋକାନ ଖୋଲି ପାରିବେ, କିଛି ବି କରିପାରିବେ। କିନ୍ତୁ ଏଇ ଯୋଉ ନିୟମ ଆସିଲା, କଡାକଡି ଗାଇଡଲାଇନ ଆସିଛି, ଆପଣମାନେ ସବୁ ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ ଶୁଣୁଥିଲି, ନିଜ ନିଜ ଭିତରେ ଆପଣଙ୍କର ଗୋଟେ ଡିସ୍କସନ ଚାଲିଥିଲା, କଣ ଏମିତି ଗାଇଡଲାଇନ କରିଦେଲେ, ଆମେ ତ କଟି କାଟି ଯିବୁ, ଆମେ ପାଇବୁନି, କେତେ ଆଶା ରଖି ବସିଥିଲୁ ଟଙ୍କାଟା ନବୁ।
ଗାଇଡ଼ଲାଇନ୍ ଆସିଲା ଯେ ଗୋଟେ ପରିବାରରୁ ଧର 3 ଜଣ ମହିଳା ଅଛନ୍ତି, ଯେ ପରିବାରରେ ଗୋଟେ ତାଙ୍କର ରାସନ କାର୍ଡରେ ସମସ୍ତଙ୍କର ଅଛି ଯେହେତୁ ନା ଜଣେ ପାଇବ ଆଉ 2 ଜଣ କଟିଗଲେ ତାଙ୍କ ମନ ନିଶ୍ଚିନ୍ତ ଭାବରେ ଦୁଃଖ ହବ ନା। ସେ ତାଙ୍କ 3 ଜଣଙ୍କ ଭିତରେ ଯାହାହେଲେ ତାଙ୍କର ନିଜ ନିଜ ଭିତରେ କଳି ଝଗଡ଼ା ଲାଗେ। ଏଇଗୁଡ଼ା ସହିତ କେତେ ଲୋକ କେତେ ମହିଳା ବି ୟାକୁ ଶୁଣିକି ତାଙ୍କ ମନ ବହୁତ ଦୁଃଖ। ଆଗରୁ ଏଇଟା ନଥିଲା, ଇଲେକ୍ସନ ପୂର୍ବରୁ କହିଥିଲେ ଯେ ଏମିତି କିଛି ଗାଇଡ଼ଲାଇନ୍ ନଥିଲା। ଏଇଟା ଯୋଉ ଏଇ ଗାଇଡ଼ଲାଇନ୍ ବାହାରିଲା ପରେ ଲୋକ ମନ ବହୁତ ଦୁଃଖ ଅଛି। ଆଉ
କାଲି ଘରେ ଟିଭିରେ ଯେତେବେଳେ ଆପଣ ଦେଖିଲେ ବଡ ବଡ ଅକ୍ଷରରେ ବ୍ରେକିଂ ଚାଲିଥିଲା, ଗାଇଡଲାଇନ ଆସିଥିଲା, ମନେ ମନେ ହିସାବ କରିଥିଲେ, ଆରେ ମୁଁ ତ କଟିଗଲି, ମୁଁ କେତେ ଆଶା ରଖିଥିଲି?
ନିଶ୍ଚିନ୍ତ ଭାବରେ ମୁଁ ମୋର ଆଶା ରଖିଥିଲି ମତେ ମିଳିବ ବୋଲି, ହେଲେ ମିଳିବନି, ଆଉ ମୁଁ ବହୁତ ଦୁଃଖିତ।
ଗୋଟିଏ ପରିବାରର ଜଣେ ମହିଳା, ମୁରବୀ ମହିଳା, ସିଏ ପାଇବେ। ଆଚ୍ଛା, ଏମିତି ଯା ଯା ଭିତରେ ଝଗଡା ହେଇଯିବ କି? ଆପଣ ଯୋଗ୍ୟ ହିତାଧିକାରୀ ହେଇଥିବେ, ଆପଣ କହିବେ ମୁଁ ପଇସା ପାଇଲି, ସାନ ଯାକୁ କାହିଁ ପଇସା ଦେବି?
ନିଶ୍ଚିନ୍ତ ଭାବରେ ଏଇଟା ହେଲା ସ୍ୱାର୍ଥପର ଦୁନିଆ, ଯାହାକୁ ଯାହା ଦେଖିପାରୁନି। ଯେହେତୁ ଗୋଟେ 50,000 ଫ୍ରି ଭାଉଚର ରହିଲା ଇଲେକ୍ସନ ପୂର୍ବରୁ, ଏଇଟା ଫ୍ରି ଭାଉଚର, ଯାହା ଯାହା ଭିତରେ ବାଡ଼ ଖୋଜି କ'ଣ ଚୁଟି ଭିଡ଼ା ଭିଡ଼ି ହେଇକି ବି ମରିଯିବେ। ଇଏ ଏକ ଗାଇଡଲାଇନ୍ ଯୋଉ କଲେ, ଆଗ ରୁଲଟା ଫଲୋ କରିବାର ଥିଲା, ଆଗ ଲେଖିକି ଛାଡ଼ିବାର ଥିଲା, ଏଇଆ ଏଇଆ କଲେ ଏଇ ଜିନିଷଟା ତମେ ପାଇବ, ଏଇଟା ଆଗରୁ କରିବାର ଥିଲା ନା। ଆଉ ଏଇନା ଯେତେବେଳେ କଲେ ଯାହା ଯାହା ଭିତରେ ଭାଇ ଭାଇ ଭିତରେ, ଯେହେତୁ ଗୋଟେ ବାପର 4ଟା ପୁଅ, ସେ ବାପ କଣ ସମସ୍ତଙ୍କ ପୁଅ ନାଁରେ ବିଲ ବାଡ଼ି କରିଦେଇଛି? ସମସ୍ତଙ୍କର କଣ ପର୍ସନାଲ ପଟା ଅଛି? ଯେହେତୁ ସେ ଯାହା ଯାହା ଭିତରେ ନିଶ୍ଚିତ ଭାବରେ କଳି ଲାଗିବେ, ଝଗଡ଼ା ଲାଗିବେ, ମୁଁ ପାଇଲି ସେ ପାଇବନି।
ସୁଭଦ୍ରା ଟଙ୍କା ପାଇଁ କଳି ଲାଗିଯିବେ ଘରେ?
ଲାଗିବେ ନିଶ୍ଚିନ୍ତ, ଏଥିରେ ଭାବିବାର ନାହିଁ।
କଳି ଲାଗିବେ ସୁଭଦ୍ରା ଟଙ୍କା ପାଇଁ? କଳି ଲାଗିବ? ସରକାରୀ ଟଙ୍କା ପାଇଁ କଳି ଲାଗିଯିବ? ଆଚ୍ଛା, ଆପଣ ଗାଇଡଲାଇନ ଭଲ ଭାବେ ଜାଣିଛନ୍ତି ତ କାଲି କଣ ଆସିଛି? ମୁଁ କିଛି ମେନ୍ ମେନ୍ ପଏଣ୍ଟ ଉପରେ ଆପଣଙ୍କୁ ନଜର ପକାଇବା ପାଇଁ ଚାହୁଁଛି। ଆପଣ ଯଦି ମାସିକ ସରକାରୀ ଭତ୍ତା ବା ପେନସନ 1500 ଟଙ୍କା ପାଉଥିବେ, ବର୍ଷକୁ 18,000 ଟଙ୍କା ପାଉଥିଲେ, ତାହେଲେ ଆପଣ ଅଯୋଗ୍ୟ, ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ହେଇପାରିବେନି। ଆପଣଙ୍କ ଘରେ ଯଦି ଜଳସେଚିତ ଜମି 5 ଏକର ଥିବ ବା ଅଣ ଜଳସେଚିତ ଜମି 10 ଏକର ଥିବ, ଆପଣ ଅଯୋଗ୍ୟ। ଆପଣଙ୍କର ଏତେ ଜମି ଅଛି, ଆପଣ ହିତାଧିକାରୀ ହେଇପାରିବେନି। ଆଉ ଗୋଟେ ମୁଖ୍ୟ କଥା ହେଲା କି ଆପଣଙ୍କର ଯଦି ବାଣିଜ୍ୟ ବ୍ୟବସାୟ ପାଇଁ ଟ୍ରାକ୍ଟର ଅଛି, ମିନି ଟ୍ରକ୍ ଅଛି ବା ଆଉ କୌଣସି ଛୋଟ ଗାଡି ଅଛି, ତା ବ୍ୟତୀତ ଯଦି ଫୋର ହ୍ୱିଲର ଅଛି, କାର ହଉ ବା ଅନ୍ୟ କୌଣସି ଘରୋଇ ବ୍ୟବହାର ପାଇଁ, ଆପଣ ଅଯୋଗ୍ୟ, ଆପଣ ଏ ପାଇବେନି। ଆଚ୍ଛା, ଘରେ ଘରେ ଫୋର ହ୍ୱିଲର ଅଛି ଏବେ? ଆପଣଙ୍କ ଘରେ ଅଛି ଫୋର ହ୍ୱିଲର?
ନା।
ନାହିଁ?
ନା।
ଆପଣ ଯୋଗ୍ୟ?
ନା।
କେମିତି ଅଯୋଗ୍ୟ ହେଲେ?
ଆଉ ସିଏ ବା କହୁଛନ୍ତି ଯାହାର ଥିବ 2ଟା ଟୁ ହ୍ୱିଲର ଥିବ କି 50 ଯୋଉ 2 ଲକ୍ଷ 2.5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର ଥିବ, ଆଉ ତେଣୁକରି ସେମାନେ ପାଇପାରିବେନି। ଆମକୁ କଣ ଏଇ ପ୍ରତିଶ୍ରୁତି ଦେଇଥିଲେ? ଆମକୁ କହିଥିଲେ ଯେ ସମସ୍ତେ ହିଁ ଏ ଯୋଜନାର ଇଏ ହେବେ, ଆଉ ତେଣୁକରି ଆମକୁ ଏ କଥା କହିବା ଦ୍ୱାରା ଆମ ମନ ବହୁତ ଦୁଃଖିତ।
ଆମ ରାଜ୍ୟରେ 2 କୋଟି 31 ଲକ୍ଷ ପାଖାପାଖି ମହିଳା ଅଛନ୍ତି। ଲାଗୁଛି ଏଇ ଯୋଉ ସୁଭଦ୍ରା ଯୋଜନାରେ ଅଧା ମହିଳା ଉପକୃତ ହେବେ, ପ୍ରାୟ ପାଖାପାଖି 1 କୋଟି ମହିଳା ଉପକୃତ ହେବେ ବୋଲି ସରକାରୀ ଡାଟା କହୁଛି। ଆପଣଙ୍କୁ ଲାଗୁଛି ଉପକୃତ ହେବେ 1 କୋଟି ମହିଳା?
କେବେ ନୁହେଁ। ଆଜିକାଲି ଯୋଉ ଭଳିଆ ଗାଇଡଲାଇନ ଦେଇଛନ୍ତି, ଆଜିକାଲି ସମସ୍ତେ ତ ଇନକମ୍ କରୁଛନ୍ତି ନା, ଛୋଟ ହଉ ମୋଟ ହଉ, ଯାହାହେଲେ ମିନିମମ୍ ସେମାନେ ମାସକୁ କଣ 1500 କଣ 2000 ବି ଇନକମ୍ କରୁଛନ୍ତି, ବର୍ଷକୁ ତ 18,000 କଣ 20,000 25,000 ଏମିତି ଇନକମ୍ କରୁଛନ୍ତି। ତା ମାନେ ତ ଏମାନେ କେହି ମାନେ ଇଲିଜିବଲ ନୁହନ୍ତି ନା। ଏଭଳିଆ ଗାଇଡଲାଇନ ଦେବା ଠିକ ହେଲାନି। ଯଦି ଠିକ ହେଲା, ତା ପୂର୍ବରୁ ଜିନିଷ ଇଲେକ୍ସନ ପୂର୍ବରୁ କହିଥାନ୍ତେ ଯେ ନାଇଁ ଏଇ ଗାଇଡଲାଇନ, ତେଣୁକରି ଲୋକମାନେ ଯାହା ଭାବିଛନ୍ତି ନାଇଁ ଏଇଟା ଠିକ କି ଭୁଲ।
ବିଜେପି ସେତେବେଳେ ସରକାରକୁ ଆସିନଥିଲା, ଗାଇଡଲାଇନ କେମିତି କହିଦେଇଥାନ୍ତା? ସରକାରକୁ ଆସିଲା ପରେ ତ ଗାଇଡଲାଇନ ସ୍ଥିର ହବ।
ଯଦି ଏବେ ବି ଆସିଲେ, ଯୋଉ ବର୍ତ୍ତମାନ ଗାଇଡଲାଇନ ଦିଆଯାଇଛି ସେଥିରେ କେହି ମାନେ ପାଇପାରିବେ ନାହିଁ। ବର୍ତ୍ତମାନ ସମସ୍ତେ କଟିବାର ଉପରେ।
ଆଚ୍ଛା, ଅଯୋଗ୍ୟର ଯୋଉ ମାପଦଣ୍ଡ ରହିଛି, ଆପଣ କୋଉ ମାପଦଣ୍ଡରେ କଟୁଛନ୍ତି?
ଆମେ ତ ବର୍ତ୍ତମାନ ଅଯୋଗ୍ୟ ନହେଲେ ବି ଯୋଗ୍ୟ ନହେଲେ ବି ଅଯୋଗ୍ୟ ନୁହଁ, ତଥାପି ଆମେ ଲିମିଟ ଭିତରେ ଅଛୁ, କିନ୍ତୁ ଏଇ ସୁଭଦ୍ରା ଯୋଜନା ଆମେ ଉପକୃତ ହେଇପାରିବୁ ନାହୁଁ।
ସରକାର 50,000 ଟଙ୍କା ଦେବେ, ଆପଣ 50,000 ଟଙ୍କା ପାଇବେ, ବର୍ଷକୁ 10,000, ଦିଟା କିସ୍ତିରେ 5-5 ହଜାର ପାଇବେ। ଲାଗୁନି ଗୋଟେ ଯୁଗାନ୍ତକାରୀ ଯୋଜନା ମହିଳାମାନଙ୍କ ପାଇଁ ଓଡ଼ିଶାରେ?
ହୁଁ, ଯୁଗାନ୍ତକାରୀ ଲାଗୁଛି।
ଆପଣ ଯୋଗ୍ୟ?
ନାଇଁ।
କୋଉ ମାପଦଣ୍ଡରେ କଟୁଛନ୍ତି ଆପଣ?
ଆମେ ତ ମାପଦଣ୍ଡରେ କିଛି ନାହିଁ ଆମର। ସରକାର ଆମକୁ ତ ଦବନି, ଆଉ କ'ଣ କରିବା? ମନ ବହୁତ ଦୁଃଖ ଆଉ।
ମନ ଦୁଃଖ ହେଇଛି?
ହଁ ମ୍ୟାଡ଼ାମ, ମନ ଦୁଃଖ ହେଇଛି।
କଣ ହେଲା, କଣ ଆପଣଙ୍କର ଅଛି ଯେ ଆପଣ କଟିଯିବେ, ଯୋଗ୍ୟ ହେବେନି?
ଯେହେତୁ କିଛି ନାହିଁ, ଆମେ ତ ଡେଲି ଖଟିଲେ ଖାଉଛୁ। ଯେହେତୁ ଆମକୁ ସୁଭଦ୍ରା ଯୋଜନା ଆଗରୁ ଜଣେଇଥିଲେ ଯେ ନାଇଁ ଆମେ ସମସ୍ତଙ୍କୁ ଦବୁ ବୋଲିକି, ଯେହେତୁ ଏ ଗାଇଡ଼ଲାଇନ୍ କାଲି ରାତିରେ ଛାଡ଼ିଛନ୍ତି, ସେଥିଲାଗି ଆମେ ବହୁତ ମନ ଦୁଃଖ କରିଛୁ। ଏ ଗାଇଡ଼ଲାଇନ୍ ହେଲେ ଆମେ କେମିତି ପାଇପାରିବୁ?
ଆପଣ ଠିକ ସେ ବୁଝିଛନ୍ତି ତ ଗାଇଡଲାଇନ?
ହଁ, କାଲି ଶୁଣିଛୁ, ଟିଭିରେ କହିଛନ୍ତି ଏଇ ବୁନ୍ଦି, ଯେଉଁମାନେ ଏତିକି ଲକ୍ଷ ଟଙ୍କା ରୋଜଗାର କରୁଥିବେ ପାଇପାରିବେନି, ଯେଉଁମାନେ ପ୍ରଦପ୍ରିୟ ଥିବେ ସେମାନେ ଗାଡ଼ି ଫାଡ଼ି ଥିବ ସେଇମାନେ ପାଇପାରିବେନି। ତାହେଲେ ଆମେ ତ ଖଟିକିଆ ମୂଲିଆ, ଯଦି ଆମେ ନ ପାଇପାରିବୁ ତାହେଲେ ହବ କେମିତିଆ?
ଖଟିକିଆ ମୂଲିଆ ଯଦି ଆପଣଙ୍କ ଘର ଫୋର ହ୍ୱିଲର ଅଛି?
ନା, ଆମର ନାହିଁ।
ତାହେଲେ ତ ଆପଣ ଯୋଗ୍ୟ ହେବେ।
ଆଉ ଯୋଗ୍ୟ କେମିତି ହେଲୁ ମ୍ୟାଡ଼ାମ? ଆମେ ତ କହୁଛୁ ରୋଜଗାର କଲେ, ଆମେ ତ ରୋଜଗାର କରି ଖଟିକି ତ ଖାଉଛୁ। ଆଗରୁ ତ ଗାଇଡ଼ଲାଇନ୍ କହିଥିଲେ ସୁଭଦ୍ରା ଯୋଜନା ସମସ୍ତେ ପାଇବେ ବୋଲି, ଏବେ କାଲି ସାଙ୍ଗେ ସାଙ୍ଗେ ବଦଳେଇ ଗଲେ, ଏମିତି କଥା କହିଲା, କିନ୍ତୁ ହବ କେମିତିଆ? ସମସ୍ତେ ପାଇବେ କେମିତିଆ?
ଆପଣଙ୍କ ଘରୁ ଯଦି କିଏ ଇନକମ ଟ୍ୟାକ୍ସ ଦଉଥିବେ ଆପଣ ପାଇବେନି, ସୁଭଦ୍ରା ଯୋଜନାରେ ଯୋଗ୍ୟ ହେବେନି। ଆପଣଙ୍କ ଘରେ କିଏ ଦଉଛନ୍ତି IT return?
ହଁ, ଆମର ଦେଢ଼ଶୁର, ଆମର ଜଏଣ୍ଟ ଫ୍ୟାମିଲିରେ ଦେଢ଼ଶୁର ସର୍ଭିସ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଦଉଛନ୍ତି। ତେଣୁକରି ଆମେ ବି ସେଥିରୁ, ଯେହେତୁ ଲେଖା ହେଇଛି ପରିବାରରୁ ଜଣେ, ଏଇ ପରିବାରରୁ ଯିଏ ବି ଚାକିରି କରୁଥିବ ଅଦର ଲୋକ ପାଇପାରିବେନି, ତେଣୁକରି ଆମେ ବି ସେଥିରୁ କଟିବୁ।
ଆଚ୍ଛା, ଗାଁ ଗାଁରେ ସବୁ ମହିଳାମାନଙ୍କ ଭିତରେ ଭାଳେଣି ପଡିବନି, ଆରେ ଆମେ କଟିଯିବା ନା ଆମେ ରହିବା, ଆମେ ଟଙ୍କାଟା ହାତେଇବା ନା ହାତରୁ ପଳେଇବ?
ନାଇଁ, ସମସ୍ତେ ଯୋଉ ନ୍ୟୁଜ ଦେଲାଣି ଅଟୋମେଟିକ ସମସ୍ତେ ଜାଣିଲଣି ନା ଆମେ ଏଇ ଏତିକି ଏତିକି ଟଙ୍କା। କିଏ ଆଜିକାଲି ନ ରୋଜଗାର କରୁଛି 1500ରୁ ଇଏ? SHG ମହିଳା ମାନେ ଯାହାହେଲେ ତାଙ୍କର ମେମ୍ବର ମାନେ ଅଛନ୍ତି ମାନେ ସେ ରୋଜଗାର କରୁଛନ୍ତି, କିଛି ତ ରୋଜଗାର କରୁଛନ୍ତି।
ନାଇଁ, ଆପଣ 1500 ଟଙ୍କା ରୋଜଗାର କଲେ ଚଳିବ। ଆପଣ ଯଦି ସରକାରଙ୍କ ପାଖରୁ ଭତ୍ତା ପେନସନ ମାସକୁ 1500 ପାଉଥିବେ ତାହେଲେ ଆପଣ ଅଯୋଗ୍ୟ ହେବେ। ଆପଣଙ୍କ ଭତ୍ତା ପେନସନ ପାଉଛନ୍ତି?
ନାଇଁ, ଆମର ଅଛି ଅଦର ଅଲଗା ଗୋଟେ ପାଉଛୁ 1500 ଅଲଗା।
ଆପଣ ଯୋଉ କହୁଛନ୍ତି 2.5 ଲକ୍ଷ ଟଙ୍କା ବାର୍ଷିକ ଆୟ, ତାଠୁ ଅଧିକ ହେଇଯାଉଛି ଆୟ।
ହଁ, ଆଉ ଯଦି ସେ କଟିବ ତ ନିଶ୍ଚିନ୍ତ। ତାପରେ ଆମ ଘର ବି ଫ୍ୟାମିଲି ମାନେ ଜଏଣ୍ଟ ଫ୍ୟାମିଲି ମାନେ ଜଣେ ଇନକମ୍ ଟ୍ୟାକ୍ସ ଦଉଛନ୍ତି, ସର୍ଭିସ ଦଉଛନ୍ତି, ଜଣେ କଟିଲା ମାନେ ଆଉ ମେମ୍ବର ପାଇପାରିବନି ଆସିଛି ଗାଇଡଲାଇନ, ତାହେଲେ ଆମେ କେମିତି ପାଇବୁ? ଅଯୋଗ୍ୟ ହିଁ ସମସ୍ତେ।
କିନ୍ତୁ ଆପଣଙ୍କୁ ଲାଗୁନି ଏଇ ଯୋଜନା ଦ୍ୱାରା ଗରିବ ଶ୍ରେଣୀୟ ମହିଳାମାନେ ଅଧିକ ଉପକୃତ ହେଇପାରିବେ?
ହଁ, ଗରିବ ଶ୍ରେଣୀର ମହିଳା ହେବେ, କିନ୍ତୁ ଯେଉଁମାନେ 1500 ଲେଖା ଭତ୍ତା ପାଉଛନ୍ତି ସେମାନେ ବି ପାଇପାରିବେନି। ଘର ଗୋଟେ ପରିବାର ଯଦି ଭତ୍ତା ପାଇଲେ ଆଉ ତ ସେମାନେ କେହି ବି ପାଇପାରିବେନି ସୁଭଦ୍ରା ଯୋଜନା।
ଆପଣ ହିସାବ ଲଗେଇଲେଣି କି ପାଇବେ ସୁଭଦ୍ରା ଟଙ୍କା କି ନାହିଁ?
ସମସ୍ତେ ତ ଆଶା କରିଥିଲୁ, ଆଉ ଏମିତି ମାନେ ଟିଭିରେ ଆମେ ଶୁଣିଲୁ, ଆଶା କରିଥିଲୁ ହଉ ସମସ୍ତେ 50,000 ଟଙ୍କା ପାଇବୁନି, ଆଉ ଏମିତି ମାନେ ଶୁଣିଲୁ ଟିକେ ମନ ଖରାପ ଆଉ।
ଆଚ୍ଛା, ଇଏ 50,000 ଟଙ୍କା ପାଇଲେ ଆପଣ କେତେ ସ୍ୱାବଲମ୍ବୀ ହେଇପାରିବେ? ଯଦି ଆପଣଙ୍କୁ 50,000, ଆପଣ ଧର ଏଲିଜିବୁଲ ହେଲେ, ଆପଣଙ୍କୁ ସରକାର 50,000 ସୁଭଦ୍ରା ଯୋଜନା ଟଙ୍କା ଦେଲେ, କଣ କରିଥାନ୍ତେ ଆପଣ?
ଯାହାହେଲେ ଗୋଟେ ବିଜନେସ୍ ଲଗେଇଥାନ୍ତୁ, ଯାହା ଗୋଟେ କାମ କରିଥାନ୍ତୁ, ସେଥିରେ 2 ପଇସା ଇନକମ୍ କରିଥାନ୍ତୁ। ଏଇଟା ଆମେ ଏଇ କାଲି ଗାଇଡ଼ଲାଇନ୍ ଶୁଣିକି ଆମେ ସେଥିରୁ କଟି ଯାଉଛୁ ନା, ମନ ଦୁଃଖ ହେଇଛି।
ଗାଇଡଲାଇନ ମନ ଖରାପ କରିଦେଲା?
ପୁରା ମନ ଖରାପ କରିଦେଲା।
ଆପଣଙ୍କୁ ଲାଗୁଛି କଣ ଗାଇଡଲାଇନ ଟାଇଟ୍ ଅଛି?
ପୁରା ଟାଇଟ୍ ଅଛି। ଟାଇଟ୍ ନାହିଁ, ଏଇଟା ଇଲେକ୍ସନ ପୂର୍ବରୁ ଯାହା କହିଥିଲେ ସେଇଟା ଯଦି ସେତିକି ବେଳେ କହିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା।
କଣ କହିଥିଲେ ଇଲେକ୍ସନ ପୂର୍ବରୁ?
ସମସ୍ତଙ୍କୁ ସୁଭଦ୍ରା ଯୋଜନା ପାଇବେ ବୋଲି, ସମସ୍ତେ ପାଇବେ ବୋଲି, ସମସ୍ତେ ସବୁ SHG ମହିଳାମାନେ ପାଇବେ। ତାପରେ ଏଇଲେ କହୁଛନ୍ତି ଯେ ହବନି, ଏଇସବୁ ଗାଇଡ଼ଲାଇନ୍ ବାହାର କଲେ ତାହେଲେ ଆମେ ତ କଟି ଯାଉଛୁ ନା, ନିଜେ ନିଜେ ଜାଣି ଯାଉଛୁ ଆମେ କଟିଯିବୁ ବୋଲି।
ଆପଣଙ୍କୁ ଲାଗୁଛି କୋଉ କ୍ଷେତ୍ରରେ ଟିକେ କୋହଳ କରିଥିଲେ ଆପଣ ମାନେ ଆଡ ହେଇପାରିଥାନ୍ତେ, କଟି ନଥାନ୍ତେ?
ନିଶ୍ଚିନ୍ତ, ମାନେ ଗାଇଡଲାଇନ ବହୁତ ଟାଇଟ୍ ଅଛି, କାରଣ ଯୋଉ କ୍ରାଇଟେରିଆ ଅଛି ଯେ 1500 ଟଙ୍କା ସରକାରୀ ସହାୟତା ପାଉନଥିବେ, କାରଣ ଆମର ବହୁତ EC member ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ଅଙ୍ଗନବାଡି ଦିଦି ଅଛନ୍ତି, MBK CRP, bank ମିତ୍ର ସମସ୍ତେ ଅଛନ୍ତି। ଏମାନେ ତ କେହି ପାଇବେନି, କାରଣ ସରକାରୀ ସହାୟତା ପାଉଛନ୍ତି। 1500 ଟଙ୍କା ମାସକୁ ସେ 1500 ଟଙ୍କା ପାଉଛନ୍ତି। 1500 ଟଙ୍କା ଗୋଟେ ବଡ ଆମାଉଣ୍ଟ ହେଇଯାଇନି ଯେ ଗୋଟେ ଦିନକର ଖର୍ଚ୍ଚ ସେ 1500 ଟଙ୍କା। ଯଦି ମାସକୁ ସେ 1500 ଟଙ୍କା ପାଉଛନ୍ତି, ଆମର EC member ମାଟି, ସେ ଗୋଟେ ଗରିବ ମା, SHGର ଗୋଟେ ସାଧାରଣ ସଭ୍ୟା, ସାଧାରଣ ସଭ୍ୟ ହେଇଥିଲେ ସେ ଗୋଟେ 5000 ଟଙ୍କା ଆମାଉଣ୍ଟ ନେଇଥିଲେ, ସେ ଗୋଟେ ଆକ୍ଟିଭିଟିସ୍ କରିଥାନ୍ତେ, ଯାହା ବି ହଉ କରିକି ଗୋଟେ ସ୍ୱାବଲମ୍ବୀ ହେଇପାରିଥାନ୍ତେ। କିନ୍ତୁ ଏଇ ଯୋଉ 5 ବର୍ଷର ବି ଟାଇମ୍ ପିରିୟଡ଼ ରହିଛି, 5 ବର୍ଷ ଭିତରେ 50,000 ଟଙ୍କା ପାଇବେ, ତାହେଲେ ଗୋଟେ ଫେଜ୍ରେ ସେ 5000 ପାଇବେ, ବର୍ଷକୁ 10,000। ତ 5000 ନେଇକି ସେ କ'ଣ କରିବେ? ଯଦି ଗୋଟେ ଆଟ୍ ଏ ଟାଇମ୍ ଗୋଟେ ଫାଷ୍ଟ ଥର ସେ 50,000 ପାଇଥାନ୍ତେ, ତାହେଲେ ତାକୁ ଗୋଟେ କିଛି କାର୍ଯ୍ୟରେ ଲଗେଇ କିଛି ଗୋଟେ କରିପାରିଥାନ୍ତେ। ଏଇ ଯୋଉ କ୍ରାଇଟେରିଆଟା ହେଇଛି, ଏଇଟା ନିଶ୍ଚିନ୍ତ ମାନେ ଭଲ ହେଇନି, କାରଣ ଏହା ଦ୍ୱାରା ଯୋଉ ଗୋଟେ 5000 ପାଇବେ ସେ କ'ଣ କରିବେ? ଯଦି ଗୋଟେ ୱାନ୍ ଟାଇମ୍ 50,000 ପାଇଥାନ୍ତେ, ଯାହା ବି ହଉ କିଛି ଗୋଟେ କାର୍ଯ୍ୟରେ ସେ ଲଗେଇଥାନ୍ତେ, ଭାବିଥାନ୍ତେ ମୁଁ ଗୋଟେ ସରକାରୀ ସହାୟତା ପାଇକି କିଛି ଗୋଟେ କରିପାରିଲି, କିନ୍ତୁ ସେଇଟା ହେଇପାରିଲାନି। ୱିଥ୍ ସବୁ ମେମ୍ବର ପାଇପାରିବେନି, କାରଣ ଆମର ସବୁ SHG ମା ମାନେ ଗରିବ ମା। ଏମିତି ନାହିଁ ଆଜିକାଲି ସମସ୍ତେ ଇନକମ୍ କଲେଣି। ଗୋଟେ ଗରିବ ମା ବି ମାସକୁ ସେ 20-30 ହଜାର ଲାଭ ପାଉଛି, କାରଣ କୁକୁଡ଼ା ଫାର୍ମଟେ ହଉ, ଛେଳି, ଘରେ ଘରେ ଛେଳି ବି ମା ମାନେ ରଖିଛନ୍ତି, ସେଥିରେ ବି ମାସକୁ 20-30 ହଜାର ପାଉଛନ୍ତି। ତାହେଲେ ସେମାନେ ବି ତ ପାଇବେନି। ସିଏ ଗରିବ ମାଟେ, ସେ ଛେଳି ରଖିକି ଲାଭବାନ ହେଇପାରୁଛି, କିନ୍ତୁ ତା ବୋଲି କ'ଣ ସେ ଏତେ ଇନକମ୍ କରିଛି ଯେ ସେ ଗୋଟେ ସ୍ୱାବଲମ୍ବୀ ହେଇଗଲା? କିନ୍ତୁ ସିଏ ବି ପାଇବନି। ତେଣୁ ଆମର ଯୋଉ ଅଛି ଯେ ସବୁ ମା ମାନେ ଇଲେକ୍ସନ ପୂର୍ବରୁ କୁହାଯାଇଥିଲା ସବୁ SHG ମା ମାନେ 50,000 ଟଙ୍କା ପାଇବେ, କିନ୍ତୁ ବର୍ତ୍ତମାନ ଯାହା ଗାଇଡଲାଇନ ଅଛି କେହି ବି ପାଇବେନି। ଆମର ଯେତିକି ଆମର ଏଇଠି ଲୋକମାନେ ଅଛୁ, ଆମର ଆ ଭିତରୁ କେହି ବି ଜଣେ ବି ପାଇବେନି। କିନ୍ତୁ ସମସ୍ତେ ବହୁତ ଉତ୍ସାହିତ ଥିଲେ, ଖୁସି ବି ଥିଲେ, ଯାହା ହଉ ସରକାର ଆମର ଆସିଲେ ଆମ ସବୁ ମା ମାନେ 50,000 ଟଙ୍କା ପାଇବେ, କିନ୍ତୁ ବର୍ତ୍ତମାନ କେହି ପାଇବେନି। ଯାହା
ଆମେ ଶୁଣିଲୁ ଜନସେବା କେନ୍ଦ୍ର ଯାଇକି ମହିଳାମାନେ ଇନକମ ସାର୍ଟିଫିକେଟ ସବୁ ବାହାର ଦେଇଥିଲେ, ରେଡି କରି ଡକୁମେଣ୍ଟ ରଖିବା, ଆସିଲେ ମାନେ ଆପ୍ଲାଏ କରି ପାଇବା।
ଆମେ କାଲିଠୁ ଯେଉଁଠୁ ନ୍ୟୁଜ୍ ଶୁଣିଲୁ ଭାରି ମନ ଦୁଃଖ। ସମସ୍ତେ ଚାହୁଁଥିଲେ ଏଇ ସୁଭଦ୍ରା ଯୋଜନା 50,000 ଟଙ୍କା ଆସିଲେ କିଛି ନା କିଛି ବ୍ୟବସାୟରେ ଲଗେଇବେ, କିନ୍ତୁ କାଲି ଯେଉଁ ଗାଇଡ଼ଲାଇନ୍ ଦେଲା ସମସ୍ତଙ୍କ ମନ ଭାରି ଦୁଃଖ। ଯାହାହେଲେ ଘରେ କିଛି ବିଲ କି କିଛି ଗାଡ଼ି ରଖିଛନ୍ତି ସେମାନେ ଏଇ।
ଦେଖନ୍ତୁ, ଆପଣ ବୁଝିଛନ୍ତି ତ ଠିକ ସେ, ଗାଡି ରଖିଲେ ଚଳିବ, କିନ୍ତୁ ବ୍ୟକ୍ତିଗତ ବ୍ୟବହାର ପାଇଁ ଫୋର ହ୍ୱିଲର ଥିଲେ, ଫୋର ହ୍ୱିଲର ଚାରି ଚକିଆ ଥିଲେ ଆପଣ କଟିବେ।
ଫୋର୍ ହ୍ୱିଲର ଅଛି, ଯାହାହେଲେ ପ୍ରାଇଭେଟ ଗାଡ଼ି ଗୋଟେ କିଣା ହେଇଛି, ଯେଉଁ ସରକାରୀ ଗାଡ଼ି ଗୋଟିଏ, ଆଉ ଇନକମ୍ ଟ୍ୟାକ୍ସ ଦିଆହେଉଛି କିଛି। ଆଉ କାଲିଠୁ ଶୁଣିକି ନ୍ୟୁଜ୍ ଭାରି ମନ ଦୁଃଖ ସମସ୍ତେ।
ମନ ଦୁଃଖ। ଆଚ୍ଛା, ଆଉ ଗୋଟେ କଥା ବି ସେଥିରେ ରହିଛି, ଆପଣ କିମ୍ବା ଆପଣଙ୍କ ପରିବାରର ଯଦି କିଏ IT return file କରୁଥିବେ ବା ଫୋର ହ୍ୱିଲର ଥିବ ବା ବର୍ଷକୁ ଆୟ ଏତିକି ଅଧିକ ଥିବ, ଆପଣ ଲାଗୁଛି କି ପରିବାର ସହ ମହିଳାକୁ ଜୋର ଦେଲାଠୁ ନିହାତି ଭାବେ ଆପଣ ଗାଇଡଲାଇନ କଟି ଯାଉଛନ୍ତି?
କଟିଯାଉଛି। ଯେମିତି ହେଲେ ତ ପରିବାର ଥିବ ନା, ସମସ୍ତେ ଯେମିତି ଚଳିବା ପାଇଁ, ପିଲାଙ୍କୁ ପୋଷିବା ପାଇଁ, ଯାହା କରିବା ପାଇଁ, ଯାହାହେଲେ ଆଗରୁ କିଛି ଇନକମ୍ କରୁଛନ୍ତି। ଆଉ ଏ ସରକାର ଏବେ କହିଲେ ଯେ 1500ରୁ 18,000 ଭିତରେ, 1500 କ'ଣ କେତେ, 18,000 ବି କେତେ? ଗୋଟେ ସଂସାର ଚଳେଇବା ପାଇଁ 18,000 କିଛି ନୁହଁ। ଆଉ ଏ ଦ୍ୱାରା ସମସ୍ତଙ୍କ ମନ ଦୁଃଖ ହଉଛି, ଏତିକି ଟଙ୍କା ପାଇକି ଯଦି ସରକାର ଆମକୁ ମନା କରିଦେବେ, ଆଉ ଯେ କ'ଣ କରିବେ? ଆଗରୁ ଯଦି କହିଥାନ୍ତେ କ'ଣ ହେଇଥାନ୍ତା? ଏବେ ଯଦି କହିଛନ୍ତି, ୟା ପରେ କିଛି ବ୍ୟବସ୍ଥା କରନ୍ତୁ। ସମସ୍ତଙ୍କ ମନ ଦୁଃଖ ଯୋଉ ଏତିକି ଟଙ୍କାରେ ହଉଛି, ସରକାର ଏ ଶୁଣିଲା ପରେ କିଛି ଅଲଗା ବ୍ୟବସ୍ଥା କରନ୍ତୁ, ସମସ୍ତେ କେମିତି ପାଇପାରିବେ। ଆଗରୁ ତ କହିଲେ ସମସ୍ତେ ପାଇବେ, ଏଇନା କହୁଛନ୍ତି 1500ରୁ 18,000 ହେଲେ ପାଇବେନି, କେମିତି ହବ? ତା ପାଇଁ ସରକାର ବିକଳ୍ପ ବ୍ୟବସ୍ଥା କିଛି କରନ୍ତୁ।
କଣ କହିବାକୁ ଚାହିଁବେ ସରକାରଙ୍କୁ?
ବର୍ତ୍ତମାନ ଯାହା ଗାଇଡଲାଇନ ଅଛି କିଛି ପରିବର୍ତ୍ତନ ଆସୁ।
ଗାଇଡଲାଇନ ପରିବର୍ତ୍ତନ, କିନ୍ତୁ ସରକାର ଏ ଯୋଜନା କରିଛନ୍ତି ଯୋଉମାନେ ଆର୍ଥିକ ଅନଗ୍ରସର ମହିଳା ଅଛନ୍ତି, ଯୋଉମାନେ ସ୍ୱାବଲମ୍ବୀ ନାହାନ୍ତି, ଯୋଉମାନେ ଗରିବ ଶ୍ରେଣୀୟ, ସେଇ ମହିଳାଙ୍କ ପାଇଁ କରିଛନ୍ତି। ଆଚ୍ଛା, ଆପଣ ଯଦି ସ୍ୱଚ୍ଛଳ ଅଛନ୍ତି ଗାଇଡଲାଇନ ଅନୁଯାୟୀ, ତାହେଲେ ଆପଣଙ୍କୁ ପଇସା ପାଇବା ଜରୁରୀ?
ନା ନା ନା।
କଣ କରିବେ ଆପଣ?
କ'ଣ କରିବୁ, ମନ ଦୁଃଖ ତ, ଆଉ କ'ଣ କରିବୁ।
ମନ ଦୁଃଖ?
ଆଜ୍ଞା।
ମନ ଦୁଃଖ ହେଇଛି?
ହଁ, ମନ ଦୁଃଖ ହେଇଛି।
ଆପଣ ମନ ଟିକେ ବେଶୀ ଦୁଃଖ ଲାଗୁଛି।
ମନ ଦୁଃଖ ହବନି?
ଭାବିଥିଲେ 50,000 ପାଇଲେ କଣ ଗୋଟେ କରିଦେବି,
ହଁ, ଏକାଥରେ 50,000 ଟଙ୍କା ପାଇବୁ ବୋଲି ଗୋଟେ ଆଶା ଥିଲା, ଏବେ ବି ଆଶା ନାହିଁ। ଆଉ 5-5 ହଜାର ଟଙ୍କା ନେଇ କଣ କରିବୁ? ଗଭର୍ଣ୍ଣମେଣ୍ଟ ଇଲେକ୍ସନ ପାଇବ ବୋଲି, ଭୋଟ ପାଇବ ବୋଲି ଆମକୁ ସବୁ କହିଲା। ଭୋଟ ପାଇସାରିଲା ପରେ ଆଉ କିଛି କରୁନାହାନ୍ତି।
କିନ୍ତୁ ଏ ତ ଯୁଗାନ୍ତକାରୀ ଯୋଜନା ଗୋଟେ ସୁଭଦ୍ରା ଯୋଜନା।
କିଛି ତ ପାଇବେନି, କେହି ପାଇବେନି।
କଟିଯିବେ ଆପଣ? ଆପଣ କୋଉ ମାପଦଣ୍ଡରେ କଟିଯିବେ ଲାଗୁଛି?
ହଁ, କଟିଯିବ। ଆଉ ଯୋଉ ମାନେ 1500 ଟଙ୍କା ଯଦି ଇନକମ୍ କରୁଥିବୁ ପାଇ, ସେଥିରେ କଟିଯିବ।
ଇନକମ ସାର୍ଟିଫିକେଟରେ ଅଧିକ ରୋଜଗାର ଦେଖେଇବ।
ହଁ, ଯଦି ଦେଖେଇବ, ଯଦି ଇନକମ୍ ସାର୍ଟିଫିକେଟ୍ ଦେଖେଇଲେ ମାନେ ନିଶ୍ଚୟ କଟିଯିବ ଆମେ।
ଗାଁ ଗାଁରେ ମହିଳା ଏବେ ସବୁ ରୋଜଗାର କ୍ଷମ।
ମହିଳା ମାନେ ରୋଜଗାର କରନ୍ତୁ କିମ୍ବା ନ କରନ୍ତୁ, ଯାହା ବି ହେଲେ ବି ଗୋଟେ ଉତ୍ସାହିତ ଥିଲା କି ନାହିଁ? ଏତେ କଟିଯିବା ବାଧ୍ୟ ହବ।
ନାଇଁ, ରୋଜଗାର କରୁନଥିଲେ ଆପଣ ତ ଇନକମ ସାର୍ଟିଫିକେଟରେ କମ ଦେଖେଇବ, ଆପଣ ପାଇଯିବେ।
ଆମେ ମାନେ ନ ପାଇଲେ ଆଉ ତ କିଏ ତ ନ ପାଇବେନି ନା।
ଆପଣ ସବୁ ମିଶନ ଶକ୍ତି ଗ୍ରୁପରେ ଅଛନ୍ତି?
ହଁ, SHG ଗ୍ରୁପରେ ଅଛୁ ଆମେ।
ମାସକୁ କେତେ ରୋଜଗାର?
ରୋଜଗାର ଯାହା ବି ହଉଛି।
1500 2000 ହେଇଯାଉଛି।
ହଁ।
ବର୍ଷକୁ ଆପଣ କହୁଛନ୍ତି 18,000 ଉପରେ ଇନକମ ରହୁଛି, ସାର୍ଟିଫିକେଟ ସେ।
ହଁ।
କିନ୍ତୁ ଆପଣ ଭଲ ଭାବେ ଗାଇଡଲାଇନ କୁ ବୁଝିଛନ୍ତି ନା ଏମିତି ଶୁଣିକି ମନ ଦୁଃଖ?
ନାଇଁ, ବୁଝିଛୁ, ନ୍ୟୁଜରେ ଦେଖିଛୁ, ଟିଭିରେ ଦଉଛି, ମୋବାଇଲରେ ତ ସବୁ ତ ଛାଡିଛନ୍ତି, ଆଉ ଦେଖୁଛୁ ଆଉ।
ଆପଣଙ୍କର ଯଦି 2.5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିଥିବେ ତାହେଲେ ଆପଣ ଏଲିଜିବୁଲ ହେବେନି, କିନ୍ତୁ ଆପଣ ଯଦି ଭତ୍ତା, ପେନସନ ଏସବୁ ଯଦି 1500 ପାଉଥିବେ ମାସକୁ ବା ତାଠାରୁ ଅଧିକ, କଟିଯିବେ।
ନାଇଁ, ଏସବୁ କିଛି ନାହିଁ। ନାଇଁ ନାଇଁ। ନାଇଁ, ଭାତିଆ ବାତିଆ ଏସବୁ କିଛି ନାହିଁ।
କିଛି ନାହିଁ।
ନା।
ଆଚ୍ଛା, ଘରେ ଫୋର ହ୍ୱିଲର ଅଛି?
ନା।
ନାଇଁ?
ନା।
5 ଏକର ଜମି ଅଛି?
ନା, କିଛି ନାହିଁ।
ତାହେଲେ ତ ଆପଣ ଏଲିଜିବୁଲ ହେବେ।
ଏସବୁ କିଛି ନାହିଁ।
IT return କିଏ ଦଉଛନ୍ତି ଘରେ?
ନା ନା।
ନା, କିଛି ନାହିଁ, ଏସବୁ ନାହିଁ।
ମୁଁ ଏବେ ବି କହିବି ଗାଇଡଲାଇନକୁ ଆପଣ ଠିକ ସେ ମା ବୁଝିଛନ୍ତି ଆପଣ ଗାଇଡଲାଇନକୁ ଠିକ?
ନା।
ଟିଭି ଦେଖନ୍ତୁ, ଭଲସେ ବୁଝନ୍ତୁ ଗାଇଡଲାଇନ କଣ ଅଛି।